ଶିମିଳିପାଳରେ ବଢୁଛି ସଙ୍କଟ। କୋର ଅଞ୍ଚଳରେ 5 କିଲୋମିଟର ଧରି ଜଳୁଛି ନିଆଁ। କାବୁ କରିବାକୁ ନୟାନ୍ତ ବନ ବିଭାଗ। ଭଞ୍ଜବସା ଓ ପୋଡ଼ାଡିହି ରେଞ୍ଜରେ ସ୍ଥିତି ସଙ୍ଗୀନ। ସାରା ରାତି ଜଳିଲା ଜଙ୍ଗଲ। ନୂଆ ଓ ଧୂଆଁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜୀବନ ଧାରଣ ପ୍ରଭାବିତ। ଶେଷରେ ଆଶ୍ୱସ୍ତ କଲା ରାଉରକେଲା ଡାକ୍ତରଙ୍କର କୋଭିଡ ରିପୋର୍ଟ। ଆରଏମ୍ଆରସିରେ ସବୁ ପରୀକ୍ଷାରେ ଆସିଲା ନେଗେଟିଭ ରିପୋର୍ଟ। ସରକାର କହିଲେ ତ୍ରୁଟିପୂର୍ଣ୍ଣ ଥିଲା ପଜିଟିଭ ରିପୋର୍ଟ। କୋଭିଡ ଟିକାର ଦୁଇଟି ଡୋଜ୍ ନେବା ପରେ ଡାକ୍ତରଙ୍କ ରିପୋର୍ଟକୁ ନେଇ ବଢ଼ିଥିଲା ଆଶଙ୍କା। ବଙ୍ଗଳାର ନିର୍ବାଚନରେ ମୋଦି ଦିଦିଙ୍କର ଆରପାର ଲଢ଼େଇ। ବିଜେପିର ପରିବର୍ତ୍ତନ ରାଲିର ଜବାବରେ ଟିଏମସିର ପଦଯାତ୍ରା। ମମତାଙ୍କୁ ମୋଦି ପଚାରିଲେ ଏତେ ରାଗ କାହିଁକି? ମମତାଙ୍କ ପାଲଟା ପ୍ରଶ୍ନ, ସୋନାର ବାଂଲା କହୁଥିବା ବିଜେପି କେତୋଟି ସୋନାର ରାଜ୍ୟ ଗଢ଼ିଛନ୍ତି? ବିଜେପିରେ ସାମିଲ ହେଲେ ମିଥୁନ ଦା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସରକାରଙ୍କ ଉପରେ ବର୍ଷିଲା ଦଳ। କହିଲା ଓଡ଼ିଶାର ବିକାଶରେ ବାଧକ ସାଜିଛନ୍ତି ବିଜେଡି ସରକାର। ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି ବିକାଶ କାମ, ଶାସକ ଦଳ ବିରୁଦ୍ଧରେ ଲଢ଼େଇ କରୁଛି ବିଜେପି। ମିଶନ ଶକ୍ତିକୁ ନୂଆ ବିଭାଗ ଘୋଷଣା ପରେ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ସାଂସଦ ଅପରାଜିତା। କହିଲେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଖେଳୁଛନ୍ତି ମହିଳା କାର୍ଡ। ବିଜେଡିର ଜବାବ, ମହିଳାଙ୍କର ବିକାଶ ଚାହୁଁନାହାନ୍ତି ବିରୋଧୀ। ଏବଂ ଟୋକନ ଅବଧି ସରିଗଲା, ହେଲେ ମଣ୍ଡି କିଣିଲାନି ଧାନ। ବାଧ୍ୟ ହୋଇ ଚାଷୀ ହେଲେ ଛତିଶଗଡ଼ ମୁହାଁ। ଶାଗ ମାଛ ଦରରେ କଷ୍ଟାର୍ଜିତ ଧାନ ବିକିବାକୁ ଅଣ୍ଟା ଭିଡ଼ିଲେ ବରଗଡ଼ ପଦ୍ମପୁରର ଚାଷୀ।